ତ ବସ୍ ଷ୍ଟାଣ୍ଡ ହେଇଗଲାଣି, ସିଧା ପଳେଇବା। ତ ନୂଆ ସବସ୍କ୍ରାଇବ୍ ହେଇଯିବ, ଦୁଇଟା ମିଳିଗଲେ। ଚାରିଟା ତ thank you ବହୁତ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Official Bapun ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ତରବର ସହିତ କେଉଁଭଳି ଚାଲି ଚାଲିକା ସବୁ ଚାଲିଛୁ। ସେମାନଙ୍କ ଷ୍ଟପେଜ୍ ଏଇଠି, କିନ୍ତୁ ମୋ ଷ୍ଟପେଜ୍ ଆଗ ଷ୍ଟପେଜ୍ ରହିଛି। ମୁଁ ବସ୍ରେ ଯିବି, ଖଇରା ଯିବାର ଅଛି। ହଁ, ମୋ ବସ୍ ଟାଇମ୍ ବି ହେଇଗଲାଣି। ତ କୁଆଡ଼େ ଯାଉଛି ଏତେ ତରବର ହେଇକି, ଆପଣ ଭିଡ଼ିଓ ମାଧ୍ୟମରେ ରହିଲେ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ପୁରା ଶେଷ ଯାଏଁ, ତ ଜାଣିପାରିବେ କେଉଁଠିକି ଆକ୍ଚୁଆଲି ମୁଁ ଯାଉଛି। ତ ଯିବା ଜଲ୍ଦି, ଲେଟ୍ ହେଇଗଲାଣି। ତ ପହଞ୍ଚିଲା ପରେ ଆପଣଙ୍କୁ ଆଉ ବାକି ଦେଖିବା। ଦେଖିବା ତ ଖରାପ, ବସ୍ ମିଳିଲାନି, ବସ୍ ଫେଲ୍ ହେଇଗଲି। ଏখানে ଚାଲି ଚାଲି ରାସ୍ତା ଠିଆ ହେଇଛି, ଲିଫ୍ଟ ମାଗିକି ଯିବି। ମାନେ ଝାଳ ବି କେତେ ଜୋରେ ବୋହିଲାଣି ଦେଖିପାରୁଥିବେ। ତ ଭାଇକି କହିଛି, ଭାଇ ଆସିବ, ନେଇକି ଯିବେ, ପିକଅପ୍ କରିବେ ମୋତେ। ଆଉ ଖରା ଆଜି କରିବାକୁ ବସ୍ ବି ମିଳିଲାନି। ଭାବୁଥାଅ ମୋ ଭାଗ୍ୟଟା କେମିତି ଆଜି। ହଉ, ଦେଖାଯିବ, ଆପଣଙ୍କୁ କହିଛି ମାନେ ପହଞ୍ଚେଇବି କହି। ବସ୍ ଷ୍ଟପ୍ରେ ଠିଆ ହେବା, ବସ୍ ଆସିଲେ ଯିବା। ବସ୍ ଷ୍ଟପ୍ ଆସି କ'ଣ ଅବସ୍ଥା ଖରାପ ନାହିଁ ତ, ନଜାରା ଖରାପ। ପ୍ୟାଣ୍ଟ ଦେଖ ତ, ହାପି ଟିଚର୍ସ ଡେ। ସେଇପା ତ କିଣିକି ଜଷ୍ଟ ସିଧା ନେଇ ପଳେଇଯିବା। କେମିତି ଲାଗୁଛି କହିବି ଟିକେ। ହଉ। ତ ବହି ବି ଆଣି ସାରିଲେଣି, ତ ସିଧା ଠିଆ ହିଁ ହେଇଛି। ବହି ଆଣା ସରିଲା, ବସ୍ ଯିବା, ପଳେଇ ଯିବା ଘରକୁ। ଆଉ ତ ଗଛ ବି ଲଗାବାର ଅଛି କିଛି। ଦେଖିବା ଯାଇକି ସପିଂ ମଲ୍, ଝିଅ ପାଇଁ ଡ୍ରେସ୍ ପସନ୍ଦ ହେଉଛି ନାହିଁ। ତ ବସ୍ ଷ୍ଟପ୍ରେ ଠିଆ ହେଇକି ଦେଖିପାରୁଥିବେ, ବସ୍କୁ ନେଇକି ଯିବା, ଡାଇରେକ୍ଟ ଯିବା ଗୋଟେ ଅଲଗା ଜାଗାକୁ, ଯେଉଁଟା ଯାଇନଥିଲି ଜମା, ଆଜି ଫାଷ୍ଟ ଯିବି। ତ ଚାଲନ୍ତୁ ଦେଖିବେ। ତ ଏପଟେ ଦେଖିପାରୁଥିବେ। ତ ଯାଇ ପହଞ୍ଚିବା ଆଉ ସିଧା ଯିବା। ଆଉ ଖରା କରିଛି କେମିତି ଦେଖିପାରୁଥିବେ, ଖରା ମାନେ ପୁରା ଫୁଲ୍ ଟାଣ ଖରା। ଯାଇ କେଉଁଠି ପହଞ୍ଚିବା।
ତ ସପିଂ ମଲ୍ରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି ଅଛି। ତ ଏଇଟା ବହୁତ ପସନ୍ଦ ଲାଗୁଛି, ପିଙ୍କ କଲର୍ଟା। ତ ସେଇଟା ନେବା ପାଇଁ ଭାବିଲି, କିନ୍ତୁ ଏବେ ନୁହଁ, ଝିଅର ବର୍ଥଡ଼େ ପାଖେଇ ଆସିଲେ ନିଆଯିବ। ତ ସେଇଟା ବାସ୍ ଏବେ ହିଁ ଆପଣଙ୍କୁ ଭିଜୁଆଲ୍ସ ଦେଖେଇ ଦେଉଛି। ତାକୁ ବି ନେଇ ଘରେ ଦେଖେଇବି, ଯଦି ତାର ଏଇଟା ପସନ୍ଦ ହେଲା ତ ଏଇଟା ନିଆଯିବ। ତ ଏମିତି ସପିଂ ମଲ୍ରେ ବୁଲିନି। ସପିଂ ମଲ୍ରେ ଆକ୍ଚୁଆଲି ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବ। ମୁଁ ତ ସେଥିପାଇଁ ମ୍ୟୁଟ୍ ଆବାଜ କରିଦେଇକି ଘରେ ହିଁ ଏଡ଼ିଟ୍ କଲାବେଳେ ବସିକି ଏଗୁଡ଼ା ସବୁ ମୁଁ ଏଥିରେ ଜଏନ୍ କରୁଛି। ତ କେମିତି ଲାଗୁଛି କହିବେ। କଣ୍ଢେଇଟା ଆକ୍ଚୁଆଲି, ସେଇ ପିଙ୍କ କଣ୍ଢେଇଟା ଆକ୍ଚୁଆଲି ଭଲ ଲାଗୁ। ଏପଟେ ମଧ୍ୟ ବହୁତ ଭେରାଇଟିଜ୍ର ଅଛି, ସବୁ ପ୍ରକାରର ଯାହା ବି ଖୋଜିବେ ଆଭେଲେବଲ୍ ମିଳିପାରିବ। ଯେହେତୁ ଏଇଟା ସପିଂ ମଲ୍, ତ ଟୋଟାଲ୍ ଅଲ୍ ଟୋଟାଲ୍ ମିଳିପାରିବ। ତ ସେଗୁଡ଼ା ଆପଣ ଦେଖାଉଛି, ଭିଜୁଆଲ୍ସ ଦେଖିପାରୁଥିବେ। ଏପଟେ ଖେଳନା ଅଛି ପିଲାମାନଙ୍କର ସବୁ, ଛୋଟ କିଡ଼୍ସ ମାନଙ୍କର ଖେଳନା, ଡଲ୍ ସବୁ ଏକ୍ସଟ୍ରା ସବୁ, ମାନେ ଟୋଟାଲ୍ ସବୁ ଗ୍ରୋସରୀ ପାଖରୁ ଷ୍ଟାର୍ଟିଂ କରି ଲୁଗାପଟା ପାଖରୁ ଆରମ୍ଭ କରି ଟୋଟାଲ୍ ସବୁ ଯାହା ବି ଆପଣଙ୍କୁ ନିଡ଼୍ ଥିବ ଏଇଠି ଆଭେଲେବଲ୍ ହେଇପାରିବ। କିନ୍ତୁ ଟିକେ ଅଧିକ ପରଚେସ୍ କରିବାକୁ ପଡ଼ିବ ଆଉ କିନ୍ତୁ କମ୍ ଡିସକାଉଣ୍ଟ, ଅଧିକ ଲୁଗା ନେଲେ କମ୍ ଡିସକାଉଣ୍ଟ ପଡ଼ିବ। ସେଥିପାଇଁ ଆପଣଙ୍କ ବଜେଟ୍ ଅନୁସାରେ ଆସିବେ ଏଠିକି। କିନ୍ତୁ ଯଦି ଆପଣ ନେବେ, ଯଦି 10ରୁ 15ଟା ପ୍ରଡ଼କ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା 50%ର ରହିବ ୟାର ଛାଡ଼। ତ ମୁଁ ଯେଉଁଟା ପଚାରିକି ବୁଝିଲି ତାଙ୍କ ପାଖରୁ, ତ ଆପଣ ଆସି ଦେଖନ୍ତୁ। ତ ଏମିତି ଭାବରେ ବୁଲୁଥିଲି। ତ ଏଠି ବର୍ତ୍ତମାନ ମୁଁ ଗୋଟେ ମିରର୍ ପାଇଗଲି। ମିରର୍ ଆଗରେ ଠିଆ ହେଇକି ଦୁଇଟା ଫଟୋ ଉଠିବା ସହିତ ଭିଡ଼ିଓ ବି ଚାଲିଥିଲା, କାହିଁକିନା ଖରା ଆଜି ପ୍ରବଳ କରିଥିଲା। ଯାଇକି ଟିକେ ଦେଖୁଥିଲି ମୁହଁଟାର ଅବସ୍ଥା କ'ଣ ହେଇଛି। ତ ଏମିତି ମିରର୍ ଆଗରେ ଟିକେ ଠିଆ ହେଇଯାଇଥିଲି। ସବୁ ମୋତେ ଅନଉଥିଲେ, ତାଙ୍କ କଷ୍ଟମର୍ ଯେତିକି ସବୁ ରହିଲେ ଏମ୍ପ୍ଲୟି। ତ ସିଧା ଏବେ ଚାଲିବା, ବାହିରକୁ ବାହାରି ଯିବି ଏବେ। ତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଦେଖେଇବି ଆପଣଙ୍କୁ। ଗୋଟେ ଚଷମା ସେଟ୍ କେଉଁଠି ଅଛି ତାଙ୍କର ଚଷମା। ସବୁଠାରୁ ଗୋଟେ ବେଷ୍ଟ ଜାଗା ହେଲା ଏଇଟା। ଦେଖାଉଛି, ନେଇ ଦେଖିବ, ଚଷମା ସିଷ୍ଟମ୍ ଲାଗିଛି। ପଏଣ୍ଟରେ ଏକିଟିଆ ବୁଲିବା ପାଇଁ ଭଲ ଲାଗିଲା। ତ ଏକିଟିଆ କେତେ କ୍ୟାମେରାରେ ଦେଖେଇ, ମୋତେ ବି ଟିକେ ଖରାପ ଲାଗିଲା। ସୋ ସେମାନଙ୍କ ଏମ୍ପ୍ଲୟିଙ୍କ ଆଗରେ ତ ସିଧା ପଳେଇ ଆଇଲି।
ଟୋଟାଲ ଏଇପଟେ ରହିଛି ଫୁଲ ଗଛ ଗୁଡ଼ାକ। ଆସି ପହଞ୍ଚି ଯାଉ ଏପଟ। ଏ ଗଛ ଗୁଡ଼ାକ ସବୁ ଇଏ ହେଇଗଲାଣି, ଗୋଲାପ ଫୁଲ ଗଛ ଗୁଡ଼ାକର ନାହିଁ, ଅବସ୍ଥା ନାହିଁ, ଫୁଲ ସବୁ ମଉଳି ଯାଇଛି। ଦେଖ, ଏଇ ଯୋଉ ଖରା।
ଏବେ ଆପଣଙ୍କୁ ନେଇକି ଯିବି ଗୋଟେ ନୂଆ ଜାଗାକୁ, ଦେଖିବେ।
ଆପଣଙ୍କୁ ନେଇକି ଭିତରେ ବୁଲେଇବି। ଭିତରେ ଟୋଟାଲ୍ ମାନେ କ'ଣ ସବୁ କେମିତି କ'ଣ ବନା ହେଇଛି, ସେଗୁଡ଼ା ସବୁବେଳେ ତ ବାହିରୁ ଦେଖିଥିଲା, ଆଜି ଟିକେ ଭିତରୁ ଯାଇ ଦେଖିବା। ତ ଚାଲ ଯିବା, ଆଉ ଶକ୍ତିପୀଠ ଭିତରକୁ ଯିବା ଆଜି। ଆଉ ଯଦି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗିଲା ଯଦି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କମେଣ୍ଟ ଦେବେ। ଭିତରେ ପାଣି ଅଛି, ପାଣି ଦେଖିପାରୁଥିବେ କେତେ, ସବୁବେଳେ ପାଣି ରହୁଛି ସେଠି। ବାବାଙ୍କ ଫଟୋ ସବୁ ବନ୍ଦ ଅଛି, ମାନେ ପାଣି କେତେ। ଭିତରେ ଅଛି ଠାକୁରଙ୍କ ମୂର୍ତ୍ତି। ପୂଜା ଚାଲିଛି, ଆଉ ଭିତରକୁ ଯିବାନି, ଏଠି ପୂଜା ଚାଲିଛି, ତ ଏଇଠି ଫେରିଯିବା। ତ ଖରା କରିଛି କୋଉଭଳି ଦେଖିପାରୁଥିବେ, ପ୍ରବଳ ଖରା କରିଛି, ତା ସତ୍ତ୍ୱେ ମଧ୍ୟ ପଳେଇ ଆସିଛନ୍ତି ଶକ୍ତିପୀଠକୁ। ତ ଦେଖାଯାଉ କ'ଣ ହେଉଛି ଆଜି। ଆଉ ଆପଣଙ୍କୁ ତ ବ୍ଲଗ୍ସ ମାଧ୍ୟମରେ ଦେଖେଇଲି ଯା ବାକି, ତ ଆଉ ବାକି ପରେ ଦେଖିବେ। ତ ଯିବା, ସର୍ଚ୍ଚରେ କରିଦେବ। ଓକେ, ଚଳିବ, ତ ପରେ କହିଦେବି। ଫୁଲଟା ବହୁତ ସୁନ୍ଦର ହେଇଛି। ଟିକେ ହାଇ କରିଦିଅ ନୂଆ ସବସ୍କ୍ରାଇବର। ତ ନୂଆ ସବସ୍କ୍ରାଇବର ଏଇଠି ମୋର ଦୁଇଟା ମିଳିଗଲେ, ଚାରିଟା। ତ thank you. ଜାଣିଛ, ଏ କଥା ମୁଁ ଆସିଲି। ତ ଏବେ ପଳେଇ ଯିବା ସିଧା, ବସ୍ ଟାଇମ୍ ବି ହେଇଗଲାଣି। ତ ଶକ୍ତିପୀଠରେ ଆଉ ଅଧିକା କ'ଣ ଦେଖେଇବି? ଟାଇମ୍ ବି ପ୍ରବଳ ବି ଅଧିକା ହେଇଗଲାଣି, ଖରା ବି ବାହାରିଲାଣି, ଦେଖିପାରୁଥିବେ। ସେପଟକୁ ତ ଯାଇ ହେବନି, ସେପଟକୁ ଯାଇ ହେଇଥିଲେ ଯାଇପାରିଥାନ୍ତି, ଦେଖେଇଥାନ୍ତି ଆପଣଙ୍କୁ। ତ ସେପଟକୁ ଯିବାନି। ତ ଆପଣଙ୍କୁ ଦେଖେଇଲି ଶକ୍ତିପୀଠ ବୁଲିକି, ତ କେମିତି ଲାଗିଲା ଆପଣମାନେ କହିବେ। କାଫି ବୁଲେଇ ସାରିଲି, ଆଉ ବାକି କ'ଣ ଦେଖିବା କିଛିଟା। ତ ବସ୍ ଆସିବ, ବାକି ବସ୍କୁ ଅପେକ୍ଷା, ବସ୍ ଆସିଲେ ପଳେଇଯିବା ସିଧା। ବଟନ୍ଟା ଦେଇଦେବା। ତ ଶକ୍ତିପୀଠରେ ଲୋକ ବି ବେଶୀ କିଛି ନାହାନ୍ତି। ବଟନ୍ଟା ଦେଇଦେବା, ଗୋଟେ ଲୋଫର ଭଳିଆ ଦେଖାଯାଉଛି ବିନା ବଟନ୍। ବଟନ୍ଟା ଦେଇଦେଲେ ଲାଗିବ ହଁ ଫର୍ମାଲ୍ ପିଲା। କାଫି ଖରା ବି ପ୍ରବଳ ହେଲାଣି, ତ ପଳେଇଯିବା ସିଧା, ଆଉ ରହିବାନି। ଫୋନ୍ ବି ଆସିଲା, ବସ୍ ଟାଇମ୍ ବି ହେଇଗଲା। ଟାଇମ୍ ହେଇଗଲା ପ୍ରାୟ 1:05, ତ ପଳେଇଯିବା ସିଧା। 1:05ରେ ବସ୍ ଅଛି। ତ ବୁଟ୍ ଫୁଟ୍ ପିନ୍ଧି ଏବେ ପଳେଇଯିବା, ଆଉ ରହିବାନି ଶକ୍ତିପୀଠରେ, ଦେନ୍ ଗଲେ ଜଣାପଡ଼ିବ। ତ ଆଉ କିଛି ପାଇଲିନି, ତ ଏତିକି ହିଁ ଆପଣମାନଙ୍କୁ ସେୟାର କଲି। ତ ଦେଖିପାରୁଥିବେ, ମାନେ ଏଇଠି ଛୋଟ ଗାର୍ଡ଼େନଟେ ରହିଛି, ଆଉ ଏ ସାଇଡ଼୍ ତ ପିସଫୁଲ୍ ଜାଗା, ମାନେ ନିଶ୍ଚିତ ଭାବରେ ହେଇଥିବ ପୁରାପୁରି ମାନେ ପିସଫୁଲି। ତ ଫୁଲ୍ ଦେଖ, ମେଘ ବି ଉଠିଲାଣି, ସିଧା ପଳେଇଯିବା। ମେଘ ବି ଫୁଲ୍ ଉଠେଇଲାଣି, ଦେନ୍ ଯିବା। ତ ଏପଟରେ ରହିଛନ୍ତି ଆମର ମାନେ ଦ୍ୱାରପାଳ ଭାବରେ ପଞ୍ଚମୁଖୀ ହନୁମାନ। ଗୋଟେ ସାଇଡ଼୍ରେ ରହିଛନ୍ତି ପଞ୍ଚମୁଖୀ ହନୁମାନ ଦ୍ୱାରପାଳ ଭାବରେ, ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ଗଣପତି ଦେବ, ଗଣପତି ବାପ୍ପା ଅଛନ୍ତି, ଯାହାଙ୍କର କି କିଛି ଦିନ ହେବ ତାଙ୍କର ପୂଜା ଚାଲିଥିଲା, ଏଇ କଟିଲା, ତାଙ୍କର ଚାଲିଛି। ତ ଏବେ ସିଧା ପଳେଇଯିବା, ବାହାରକୁ ବାହାରିଯିବା ସିଧା। ବାକି ତ ଦେଖିଲେ, ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ସିଧା ଯିବା। ଆଉ ଖରା କେମିତି ବି ବାହାରିଲାଣି, ବର୍ଷା ବି ଖରାପ ଦୁଇ ପ୍ରକାର ହେଇଛି। ତ ଆପଣଙ୍କୁ ବୁଲେଇଲି ଆଜି, ଯାହା ପାରିଲି ଆପଣଙ୍କୁ ଦେଖେଇଲି ମୁଁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଲାଷ୍ଟକୁ ନିଶ୍ଚିତ ଜଣାଇବେ। ତ ମୋ ବ୍ୟାକଗ୍ରାଉଣ୍ଡ ପଛପଟେ ଅଛି, ଦେଖିପାରୁଥିବେ ଶକ୍ତିପୀଠ ରହିଛି। ସେଇ ଶକ୍ତିପୀଠର ଭିଜୁଆଲ୍ସ ଆପଣଙ୍କୁ ମୁଁ ସେୟାର କଲି। ତ ସିଧା ଏବେ ଘରକୁ ପଳେଇଯିବା, ପ୍ରବଳ ଖରା ବି କଲା। ଗୋଟେ ସ୍ପ୍ରାଇଟ୍ଟା ଆଗ ପିଇବା। ଦେଖିପାରୁଥିବେ, ଚଷମାଟାକୁ ଏଇ ଛାଇରେ ଠିଆ ହେଲି ବୋଲି ଆସି ଚଷମାଟାକୁ କାଢ଼ିଲି, ନହେଲେ ଏତେ ଖରା କରୁଥିଲା ଯେ ଚଷମା ଆଖିରୁ କାଢ଼ି ହେଉଥିଲାନି। ଗୋଟେ ସ୍ପ୍ରାଇଟ୍ ପିଇ ନେବା। ସ୍ପ୍ରାଇଟ୍ ପିଇ ସାରିଲା ପରେ ବାକି ଆଉ ୱେଟ୍ କରିବା ବସ୍କୁ। ଆଉ କିଛି ଦେଖେଇବାର ନାହିଁ, ବୁଝିଲେ? ଆଉ କିଛି ଦେଖେଇବେନି, ବାସ୍ ଆପଣଙ୍କୁ ଦେଖେଇବା ହେଇଗଲା। ଆପଣ ଖାଲି, ମୁଁ ଖାଲି ଅପେକ୍ଷା ରହିଲା, ଆପଣମାନେ କମେଣ୍ଟରେ ଜଣାଇବେ ଯେ ଆକ୍ଚୁଆଲି ଭିଡ଼ିଓଟି କେମିତି ଲାଗିଲା। ଏବେ ସ୍ପ୍ରାଇଟ୍। ଆଉ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଯାଇଛି, ଆଉ ଗୋଟେ ବହୁତ ଭଲ ଜାଗାରେ ଆପଣ ଦେଖାଉଛି। ଏ କଲେଜରେ ସବୁ ଏକ୍ସଟେନସନ୍, ମାନେ ସବୁ ଏକ୍ସଚେଞ୍ଜ ହେଇଗଲାଣି।
3 ବର୍ଷ ଏଇଠି କାଟିଲା ପରେ ଏଇଖିନେ ମାନେ ଲାଗୁଛି ଅଲଗା, ଲାଗୁଛି କି ଅଲଗା ଜାଗା। କିନ୍ତୁ 3 ବର୍ଷ ଏଇଠି କାଟି ଏଇଠୁ ହେଇସାରିଛି। ତ କ'ଣ କରିବା, ବହୁତ ସ୍ମୃତି ମଧ୍ୟ ଏଇ କଲେଜରେ ଆମେ ଛାଡ଼ି ଯାଇଛୁ। ତ ଦେଖାଯାଉ। ତ ବସ୍ ଟାଇମ୍ ବି ହେଇଗଲାଣି, ସିଧା ପଳେଇଯିବା। ସାର୍ ଫୋନ୍ କଲେଣି। ବସ୍ ବି ଗଲାଣି, ବସ୍ ଏବେ ରିଟର୍ନ କରିବ। ତ ପଳେଇଯିବା ସିଧା ଘରକୁ। ଆପଣ ଯେତେ କଣ୍ଟିନ୍ୟୁ କରନ୍ତୁ ମୋ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ। ତ ସବୁ କାମ ସରିଗଲା ଖଇରାରେ, ଏବେ ସିଧା ଯିବା, ବସ୍ରେ ପଳେଇ ଯିବା। ବସ୍ ଆସିନି, ବସ୍ ପାଇଁ ଅପେକ୍ଷା କରିଛି, ବସ୍ ଆସିବ। ତ ଯାହା ଯାହା ଡିମାଣ୍ଡ ଥିଲା ବୋଉର, ଘରୁ ବିରିୟାନୀ ଆସିଲା, ବସ୍ ବି ଆସିଲାଣି। ଆଉ ବିରିୟାନୀ କିଣା, ଆଉ ବାକି ମୋର ଡକୁମେଣ୍ଟ କାମ ଯାହା ଥିଲା ସବୁ ସରିଯାଇଛି। ତ ଏବେ ସିଧା ପଳେଇଯିବା ଘରକୁ। ତ ପହଞ୍ଚିଗଲି ଆସିକି ଆମ ସଡ଼କ, ମାନେ ଯେଉଁଟା ଆମ ସଡ଼କରେ ପହଞ୍ଚିଲି, ଆଉ କିଛି ବାଟ ରହିଲା ଆମ ଘର। ଆଉ ଘର ଦେଖାଗଲା, ଶୀଘ୍ର ଦୌଡ଼ିକି ଯାଇ ପହଞ୍ଚିବା। ଅବସ୍ଥା ଖରାପ, ପୁରା 12 ବାଜିଲାଣି। ଯିବା ଯାଇ ପହଞ୍ଚି। ଯେଉଁ ଖରା, ଦୁଇଥର ଗାଡ଼ି ଏକ୍ସଚେଞ୍ଜ ହେଲା।
କି ସେ ଗାଡ଼ିଟା କ'ଣ ଖରାପ ହେଇଯାଇଥିଲା?
ନନ୍ଦୁର ପାଖରୁ ହଉଛି ରାସ୍ତା ମଝିରେ ସୁଠ ପଡୁଛି ନା, ଆଉ ସେଇଥିପାଇଁ ସେ ରାସ୍ତା ଆଉ ଛାଡ଼ିଲେନି। ଆଉ ରାସ୍ତା ଛାଡ଼ିଲେନି ମାନେ ପୁଣି ସେଠି ଫେରିଲା ଖଇରା, ଖଇରାରୁ ମଧପୁର ଦେଇକି ଆଇଲା, ଆମକୁ ନେଇକି ଆଇଲା।
ତ ଗୋଟେ ବସ୍ ଇଏ ପାସ୍ କଲେ ନା ଦିଟା?
ଦିଟା ମତି ପାସ୍ କଲା, କିନ୍ତୁ ସେଠି ରାସ୍ତାଟା ଖରାପ। ଆମେ ଯୋଉ ବାଟେ ସର୍ଟକଟ୍ ରାସ୍ତାରେ ଆସିଥାନ୍ତୁ, ସେ ରାସ୍ତାଟା ଖରାପ, ପୁରା ବୁଲିବାଲିକି ହେପଟେ ଦେଇକି ଆଇଲା।
ବାପା ତ ଅତି କେତେ ଥର ଫୋନ କରିଛି।
ହଁ, ବାପା ଦୁଇଥର ଫୋନ୍ କରିଥିଲା, ଦେଇ ଫୋନ୍ କରିଥିଲା। ବାପା ଫୋନ୍ କରିଥିଲା ଯେ ମୁଁ କାହିଁ ବାପା କହିଲେ ମତେ ଗୌରନାଥଙ୍କୁ ହେଉଛି ମୁଁ ଲେଟ୍ରେ। ମୁଁ କହିଲା କାହିଁକି? ମୁଁ କହିଲି ଲେଟ୍ରେ ଯିମି ହେଉଛି ଇଏ କ'ଣ କନି ବସ୍ ଫେଲ୍। ବସ୍ କହିଲା ବସ୍ ଫେଲ୍ ହେଇଛି। ମୁଁ କହିଲି ବସ୍ ଫେଲ୍ ନୁହଁ, ଗାଡ଼ି ଠିକ୍ ରାସ୍ତାରେ ଆଉଥିଲା, ଆଉ ତାର ହେଉଛି ସେ ରାସ୍ତା କାମ ହେଉଛି, ସେ ପୁଣି ଫେରିଗଲା, ଆଉ ଥରେ ପୁଣି ବୁଲିକି ଆସିଗଲେ। ସେଥିପାଇଁ।
ତ ଭାଇ ପା କହୁଥିଲା ସେ ଗାଡ଼ିରେ ଯିବ ବୋଲି, ମୁଁ ନେଇ ସ୍କୁଟିରେ ଛାଡ଼ି ଦେଇ ଆସିବି।
ହଁ, ସେ କହୁଥିଲା ସ୍କୁଟର ଛାଡ଼ି ଆସିବ ବୋଲି ନା, ମୋ ସାଙ୍ଗ ଗୋଟେ ମିଳିଲାନି, ମୁଁ ପଳେଇଲି।
ଗଲା ବେଳକୁ ଗୋଟେ ସାଙ୍ଗ ଛୁଆ ସାଙ୍ଗରେ ଗଲୁ।
ହୁଁ, ଗଲା ବେଳେ ଆମ ଜୁନିୟର ଜଣେ ମିଳିଗଲା ନା, ତା ସାଙ୍ଗେ ପଳେଇଲି। ଆଉ ଆଇଲା ବେଳକୁ ମୁଁ ବସ୍ରେ ଠିକ୍ ଠାକ୍ ବସ୍ରେ ଆସୁଥିଲି, ତାର ଆଇଲା ବେଳକୁ ଏମିତି ହବ ବୋଲି କିଏ ଜାଣିଥିଲା? କହନା ଯେ ଅବସ୍ଥା। ସେ ଗୁଡ଼ା ଦେଇ ଆସେ ଖାଇବା। ପାଜିଙ୍କ ଶ୍ରୀମତୀ ନେଇକି ଆଇଲେ ତାଟିଆର। ଆଇଁଷ ଆଣିଥିଲି ପୁଣି ମୁହଁ ଖୋଲିକି ଦେଖ, ପୁଣି ଆଇଁଷ ଆଣିଛି, ମୁହଁ ଖୋଲି ଦେଖ। ଗୋଟିଏ ବିରିୟାନୀ କାଟିଲି, ଭାଇ ଖାତା ଦେଇ ଯାଇଥାନ୍ତି। ଗୋଟେ ଫୁଲ ଆଣିଛି।
ଧନ କଣ କରୁଛନ୍ତି? ମତେ
କଣ?
ଖାଇସାରିଲାଣି।
ବିରିୟାନୀରେ ବସିଲା ତା ମସଲାଟା।
ମସଲା।
ବର୍ତ୍ତମାନ ବିରିୟାନୀ ଖାଇବେ ଆମ ଘରର ଚାକରାଣୀ, ଆମ ଘରର ଚାକରାଣୀର ସେବିକା, ଆଉ ଆମ ଘରର ଚାକରର ପୁଅ। ତ ବର୍ତ୍ତମାନ ଖାଇବା ବିରିୟାନୀ। ବିରିୟାନୀ ସହିତ ତା ରହିଲା ଯେଉଁ ଇଏ ଆମର ସାଲାଡ଼, ଚିକେନ୍ ପକୋଡ଼ା, ଆଉ ଇଏ ତ ଭାତ, ପାମ୍ପଡ଼, ଆଉ ହେଉଛି ଇଏ ରହିଲା ଆମର, ମୁଁ ବା କହିନି, ଆଉ ଇଏ ମାଛ। ଆଉ ସବୁଠୁ ବେଷ୍ଟ ହେଲା ମୋ ପାଇଁ ଏଇଟା। ତ ଖାଅ, ଚିକେନ୍ ପକୋଡ଼ା ଖାଅ। ତ ଖାଇ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ କରିଦେବେ ଆଉ ବହୁତ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ରହି।